ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନିଷ୍ଟ କଲେଜରେ ଅନୁଷ୍ଠିତ ହେଲା ସ୍ୱାସ୍ଥ୍ୟ ସଚେତନତା କର୍ମଶାଳା। ନିୟନ୍ତ୍ରିତ ଜୀବନଚର୍ଯ୍ୟା ସହିତ ଶରୀର ଅନୁଯାୟୀ ଖାଦ୍ୟ ଗ୍ରହଣ ଉପରେ ବିଶେଷଜ୍ଞଙ୍କ ପରାମର୍ଶ। ଭୁବନେଶ୍ୱର ସ୍ଥିତ ସମ୍ ଅଲଟିମେଟ ମେଡିକେୟାର ପକ୍ଷରୁ ବାଲେଶ୍ୱରର ନିଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ସହଯୋଗରେ ଏକ ସ୍ୱାସ୍ଥ୍ୟ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରରେ ଅବସ୍ଥିତ ନିଷ୍ଟ କ୍ୟାମ୍ପସରେ ଆୟୋଜିତ ଏହି କର୍ମଶାଳାରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ଯୋଗଦେଇ ସମ୍ ହସ୍ପିଟାଲ ଓ ନିଷ୍ଟ କଲେଜ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ସାମ୍ପ୍ରତିକ ସ୍ଥିତିରେ ଖାଦ୍ୟ ସଂଯମତା ହିଁ ସ୍ୱାସ୍ଥ୍ୟକୁ ସଠିକ ଢଙ୍ଗରେ ରଖିପାରିବ। ନିୟନ୍ତ୍ରିତ ଜୀବନଯାପନ ଓ ଦିନଚର୍ଯ୍ୟା ମାଧ୍ୟମରେ ନିରୋଗ ରହିବା ପାଇଁ ଉଦ୍ୟମ କରିବା ସମସ୍ତଙ୍କ କର୍ତ୍ତବ୍ୟ ହେବା ଉଚିତ ବୋଲି ଡକ୍ଟର ଜେନା ମତ ପ୍ରକାଶ କରିଥିଲେ।
ଆମେ ଖୁସି ହେବା ଆଉ ଭାଗ୍ୟବାନ ମନେ କରିବା, ବାଲେଶ୍ୱର ମାଟିକି ଆଜି ଆମର ସମ୍ ଅଲ୍ଟିମେଟ୍ରୁ ଦୁଇ ଜଣ ବଡ଼ ବଡ଼ ସୁପର ସ୍ପେଶାଲିଷ୍ଟ ଆଉ ବଡ଼ ବଡ଼ ବିଶେଷଜ୍ଞ ଆସିଛନ୍ତି। ଜଣେ ଯେଉଁଟାକି ଆମେ ଖାଦ୍ୟ ଶୃଙ୍ଖଳା କେମିତି କରିପାରିବା, ଖାଦ୍ୟ କ'ଣ ଖାଇଲେ ଆମେ ନିରୋଗ ରହିପାରିବା ଏବଂ ଖାଦ୍ୟ କ'ଣ ଆମେ ନେବା ଦରକାର, କେଉଁ ଖାଦ୍ୟ ଖାଇଲେ ଆମେ ଜୀବନ ସାରା ସୁସ୍ଥରେ ବଞ୍ଚିବା, ଯେତିକି ଦିନ ବଞ୍ଚିବା ଆଟଲିଷ୍ଟ। ଆମେ ତ କେହି ଏଠି ସବୁଦିନ ବଞ୍ଚିପାରିବାନି, କିନ୍ତୁ ଯେତିକି ଦିନ ବଞ୍ଚିବା ଆମେ ସୁସ୍ଥରେ ବଞ୍ଚିବା। ତେଣୁ ସେ ସମ୍ବନ୍ଧରେ ଆମକୁ ଜ୍ଞାନ ଦେବା ପାଇଁ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଯେଉଁକି ନ୍ୟୁଟ୍ରିସନାଲ ମ୍ୟାଡ଼ାମ୍, ଏବଂ ଆଉ ଜଣେ ଆସିଛନ୍ତି ଆମର ଯଦି ବି ଆମେ ରୋଗଗ୍ରସ୍ତ ହେଇଯାଇଛେ, ଯେଉଁ ରୋଗ କି ଆମକୁ ଗ୍ୟାସ୍ କରୁଛି କି ଏସିଡ୍ କରୁଛି କି, ସେ ରୋଗରୁ କେମିତି ମୁକ୍ତି ପାଇବା, କ'ଣ ବି ଆମେ କଲେ ଆମେ ଗ୍ୟାଷ୍ଟ୍ରୋ ବା ଲିଭର ବା ଷ୍ଟୋମାକ୍ ଆକୁ ସବୁ ଠିକ୍ଠାକ୍ ରଖିପାରିବା, ସେଥିପାଇଁ ଆମେ ଡକ୍ଟର ଗଦାଧର ପଣ୍ଡା, ଯିଏକି ସିନିୟର ସମ୍ ଅଲ୍ଟିମେଟ୍ର ଜଣେ ସିନିୟର ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ଡିପାର୍ଟମେଣ୍ଟର, ସିଏ ଆସିଛନ୍ତି। ଏବଂ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଆସିଛନ୍ତି ଆମର ସୁଶ୍ରୀ ସଙ୍ଗୀତା ଜେନା ମ୍ୟାଡ଼ାମ୍, ସିଏ ଅଛନ୍ତି chief clinical nutritionist। Chief clinical nutritionist ମାନେ ଯେତେ ନ୍ୟୁଟ୍ରିସନ୍ ଉପରେ ଚିଫ୍, ତାର ହେଡ୍ ଅଫ୍ the department. ତେଣୁ ଏଇ ଚିଫ୍ ଦୁଇ ଜଣ ଯେଉଁ ଆସିଛନ୍ତି, ସେମାନେ ଆମକୁ ବାଲେଶ୍ୱର ଯେତେ ଆମର ବାସିନ୍ଦା, ଆମେ ଏତିକି ଲୋକ ବି ଯେ ଅଛୁ ଆ ଭିତରେ, ଏତିକି ଛୁଆ ଏତିକି ମଣିଷ, ଆମେ ଯଦି ଶିଖିବା ଜାଣିବା, ଆମେ ଯଦି ବାଲେଶ୍ୱରବାସୀକି ସଜାଗ କରିଦେଇ ପାରିବା ଖାଦ୍ୟ ବିଷୟରେ, ଶୃଙ୍ଖଳା ବିଷୟରେ ଏବଂ ଔଷଧ କ'ଣ ଖାଇବା। ମୁଁ ପଚାରୁଥିଲି, ସାର୍ କହୁଥିଲେ ଯେ ସାଇରାଡି ସବୁଦିନ ଖାଇବା ଭଲ ନୁହେଁ, ଡିଟା ଭଲ ନୁହେଁ, କିନ୍ତୁ ଆମେ ଜାଣିନାହୁଁ କି ଅନ୍ୟ କିଏ ଆମକୁ କହିନାହିଁ। କି ମ୍ୟାଡ଼ାମ୍ ପଚାରୁଥିଲି, ସେ କହିଲେ ଖାଦ୍ୟ ଲାଇଫଷ୍ଟାଇଲ୍ ଯଦି ସାର୍ ଠିକ୍ ହେଇଯିବ ତାହେଲେ ଜଣେ ମଣିଷକୁ ଔଷଧ ଦରକାର ପଡ଼ିବ ନାହିଁ, ଔଷଧ କେବେ ଖାଇବନି। କିନ୍ତୁ ଆମେ ଡାକ୍ତର ଜୀବନ ସାରା ଆମକୁ ଔଷଧ ଲେଖୁଛନ୍ତି, ଆମେ ସବୁଦିନ ଏସିଡ୍ ଟ୍ୟାବଲେଟ୍ ଗିଳୁଛୁ, ସକାଳ ବେଳେ ଗୋଟେ ଗିଳିତେ ପଡ଼େ। ମାନେ ସେଇଥିପାଇଁ ମୁଁ ତ ସେ ମାନେ ଇଏର ଟିକେ ରିସର୍ଚ୍ଚ କରେ, ଭଲ ଲାଗେ ମୋତେ ସେସବୁ ଜିନିଷର। ମାନେ ଏମିତି ସେଇ ଦୁଇଟା ଲୋକଙ୍କୁ ଆଣିବାର ମୋର ଲକ୍ଷ୍ୟ ଥିଲା ବାଲେଶ୍ୱର ମାଟିକି, ସେ ଦୁଇ ଜଣ ଆଜି ଆସିପାରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଏବଂ ଆପଣମାନଙ୍କ ଥ୍ରୋର ଯଦି ପ୍ରଚାର ପ୍ରସାର ହେଇଯାଉ, ଲୋକ କିଛି ସଚେତନ ହେଇଯାଆନ୍ତୁ ଏବଂ ଲୋକ ବିନା ଔଷଧରେ ବି କେମିତି ନିରୋଗ ରହିପାରିବେ, ଖାଦ୍ୟ କେମିତି ଶୃଙ୍ଖଳା ସହିତ ଖାଇପାରିବେ। କାରଣ ଆମେ ଯେତେବେଳେ ମା ପେଟରେ ଥିଲୁ, ସେତେବେଳେ ଆମର ଗୋଟେ ମା ଦେହରୁ ଗୋଟେ କଟ୍ଟେ ଲାଗିଥିଲା, ଯେଉଁଠିକି ଷ୍ଟୋମାକ୍କୁ। ସେଇ ଷ୍ଟୋମାକ୍ ଯଦି ଆମର ଠିକ୍ ରହିଯିବ, ତାହେଲେ ଆମ ଜୀବନର କିଛି ରୋଗ ହେବନି, ଆମେ ନିରୋଗ ଜୀବନଯାପନ କରିପାରିବା। ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଆସିଛନ୍ତି ଏବଂ ଏଭଳିଆ ମହତ୍ କାମକୁ ମହତ୍ ଯେଉଁମାନେ ଆସିଛନ୍ତି ବିନା ପଇସାରେ, ହାତରୁ ପଇସା ଖର୍ଚ୍ଚ କରିକି ସେମାନେ ଗାଡ଼ିର ତେଲ ପୋଡ଼ିକି ଆଣିଛନ୍ତି ଏବଂ ତାଙ୍କୁ ଦୁଇ ଜଣ ଆଣିଛନ୍ତି ବି ଦେବାଶିଷ ମନୋଜ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ବାଲେଶ୍ୱରବାସୀ ସବୁଦିନ ସେମାନଙ୍କ ପାଖରେ କୃତଜ୍ଞ ହେଇକି ରହିବେ ଏବଂ ସେମାନେ ବିନା ମୂଲ୍ୟରେ ବିନା ପଇସାରେ ଆମକୁ ଆଜି ଯେତିକି ଜ୍ଞାନ ଦେଇଯିବେ, ଆମେ ତାଙ୍କ ପାଖରେ ବି ଚିରଋଣୀ ହେଇକି ରହିବା। ଏବଂ ଆପଣମାନେ ପ୍ରଚାର ପ୍ରସାର କରିକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରନ୍ତୁ ଯେ ବିନା ଔଷଧରେ ବି ଲୋକ ସୁସ୍ଥ ରହିପାରିବ ଯଦି ଖାଦ୍ୟ ଶୃଙ୍ଖଳା ଠିକ୍ ରହିବ।
ସମ୍ ଅଲ୍ଟିମେଟ୍ର ମୁଖ୍ୟ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ସୁଶ୍ରୀ ସଙ୍ଗୀତା ଜେନା ଏଥିରେ ଯୋଗଦେଇ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଖାଦ୍ୟର ପ୍ରକାରଭେଦ ଓ ସମୟାନୁବର୍ତ୍ତିତା ସମ୍ପର୍କରେ ଆଲୋଚନା କରିଥିଲେ। ସୁସ୍ଥ ରହିବାକୁ ହେଲେ ଶରୀରର ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତିତ ଖାଦ୍ୟ ପ୍ରଣାଳୀ ଗ୍ରହଣ, ଜଙ୍କ ଫୁଡ ବା ଫାଷ୍ଟଫୁଡକୁ ବର୍ଜନ, ନିୟମିତ ଶାରୀରିକ ବ୍ୟାୟାମ ସହିତ ଖୁସିରେ ରହିବା ଅଭ୍ୟାସ କରିବାକୁ ଶ୍ରୀମତୀ ଜେନା ପରାମର୍ଶ ଦେଇଥିଲେ।
ଆଜିକାଲି ବହୁତ ରଙ୍ଗ ଡାଏଟ୍ ସିଲେକ୍ସନ୍ ହେଉଛି। ମାନେ ଲୋକମାନେ ଭାବୁଛନ୍ତି ଆମେ ମାନେ ପତଲା ହେଇଯିବା, ସେଥିଲାଗି କିଛି ଖାଇବା ଛାଡ଼ିଦେବା, କି ବେଳେବେଳେ ଆମ ପାଠପଢ଼ା ପ୍ରେସରରେ ଆମେ ଭାବୁଛେ ଯେ ଇଗ୍ନୋରାନ୍ସ ଅଫ୍ ଫୁଡ଼କୁ ଆମେ ଦେଲେ ଆମେ ମାନେ ଠିକ୍ସେ ପଢ଼ିପାରିବା, ନିଦ ଲାଗିବନି। ବଟ୍ ସେଇଟା ହେଉଛି ରଙ୍ଗ ମେଥଡ଼। ଆମେ ସୁସ୍ଥ ରହିବା ପାଇଁ ସୁସ୍ଥ ଖାଦ୍ୟ ବି ଦରକାର ଆଉ ସୁସ୍ଥ ଖାଦ୍ୟର ତାଲିକା ନିଜ ଭିତରେ ଆମେ ମାନେ ଜାଣିବା ଦରକାର, କେଉଁ ଖାଦ୍ୟଟା ଠିକ୍, କେଉଁ ଖାଦ୍ୟଟା ଭୁଲ। ଆମେ ମାନେ ବହୁତ ସମୟ ଖାଲି ପେଟରେ ରହିକି ବହୁତ ରଙ୍ଗ ଡାଏଟ୍ ନେଇଯାଉଛେ, ଯେମିତିକି ସ୍ପେଶିଆଲି କାର୍ବୋହାଇଡ୍ରେଟ୍ ବହୁତ ଖାଇଦେଉଛେ, ଯେଉଁଥିପାଇଁ କି ଧୀରେ ଧୀରେ କ'ଣ ହେଉଛି ନା ଆମର ଫ୍ୟାଟ୍ ଡିପୋଜିସନ୍ ବଢ଼ିଯାଉଛି। ଆଜିକାଲି ୟଙ୍ଗ ଜେନେରେସନରେ କାର୍ଡ଼ିଆକ୍ ଆରେଷ୍ଟ ବେଶୀ ହେଉଛି, ଲିଭର ଡିଜିଜ୍ ବେଶୀ ହେଉଛି, ଇଭିନ୍ ହାଇପର ଟେନସନ୍ ଅଲସୋ ଆଉ diabetic also in the young ଜେନେରେସନରେ ବହୁତ ଅଧିକ ଭାବରେ ଆଗ୍ରାଭେଟ୍ କରୁଛି। ତ ମୁଁ ଆଜି ବାଲେଶ୍ୱର ମାଟିରେ ଆସିଛି କହିବା ପାଇଁ ଏଇଟା ଯେ ଏଇଠି ହାଇ ଲିଟରେସି, ଆମେ ଯେତିକି ଜାଣିଛୁ ବାଲେଶ୍ୱରରେ ବହୁତ ଲୋକ ବହୁତ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ବହୁତ ଅଧିକ ଆଗରେ। ତ ମୁଁ ଚାହୁଁଛି ସେମାନେ ଯେତେ ଅନ୍ୟକୁ ସୁରକ୍ଷିତ ରଖୁଛନ୍ତି, ନିଜେ ବି ସୁରକ୍ଷିତ ରହିବା ପାଇଁ ମୁଁ ଆସିଛି ଆଜି ନିଟ୍ରେ ଆପଣଙ୍କୁ ବିଶେଷ ଭାବରେ ଖାଦ୍ୟ ତାଲିକା ଦେବା ପାଇଁ। ଯେତେ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛେ, ସେତେ ଆମେ ଖାଦ୍ୟ ଖାଉଛେ। ମାନେ ଫର୍ ଏକ୍ଜାମ୍ପଲ୍, ମାନେ କେଉଁ ବି ଗୋଟେ ନୁଡଲ୍ସର ଆଡ଼ଭର୍ଟାଇଜମେଣ୍ଟ ହେଲା କି ଆପଣଙ୍କର ସବୁ ସସ୍, ଯେତେ ସାରା ପ୍ରିଜର୍ଭେଟିଭ୍ ଫୁଡ଼୍ସ ହେଲା, ଯେତେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ତ କ୍ରେଜ୍ ଡେଭଲପମେଣ୍ଟ ସେତେ ଅଧିକ ହେଉଛି। ତ ଆମେ ଭାବୁଛେ ଆମେ ସେଟାକୁ ଟେଷ୍ଟ କରିବା, ସେଇଟାକୁ ଟେଷ୍ଟ କରିବା ଚକ୍କର ସେଇଟା ପ୍ୟାଲେଟେବଲ୍ ହେଉଛି ଆଉ ଆମେ ତା ଦେହରେ ଇଣ୍ଟରେଷ୍ଟ ଡେଭଲପ୍ କରୁଛେ। ତ ସେଇଟା ହିଁ ଆମ ଦେହକୁ ବେଶୀ ଖରାପ କରାଉଛି। ଯଦି କୌଣସି ଖାଦ୍ୟ ମୋତେ ଏତେ ଜଲ୍ଦି ପତଳା କରିଦେଉଛି, ତାକୁ ଖାଇଲେ ଡେଫିନେଟଲି ତା ଭିତରେ ଏମିତି କୌଣସି ଜିନିଷ ଅଛି ଯେଉଁଟାକି ମୋ ଫ୍ୟାଟ୍କୁ ଏତେ ଜଲ୍ଦି ମେଲ୍ଟ କରାଉଛି। ବଟ୍ ମୋ ବଡ଼ିରେ ଫ୍ୟାଟ୍ର ବି ରିକ୍ୱାରମେଣ୍ଟ ଅଛି। ସେ ଫ୍ୟାଟ୍ ମେଲ୍ଟରେ ମୋ ବଡ଼ିର ବହୁତ ସାରା ନ୍ୟୁଟ୍ରିଏଣ୍ଟକୁ ବି ସେ ଲସ୍ କରିଦେଉଛି। ସେଥିଲାଗି ନିଜକୁ ସୁରକ୍ଷିତ ରଖିବା ପାଇଁ ଏକ୍ସରସାଇଜ କରନ୍ତୁ, ନିଜ ଖାଦ୍ୟର ପ୍ଲେଟ୍ ସଜାଡ଼ନ୍ତୁ, ଅନ୍ୟର ଜିନିଷ ଦେଖିକି ଲୋଭ କରନ୍ତୁନି। ସିଏ ପତଳା ହେଇଗଲେ କେଉଁ ଡାଏଟ୍ କରିକି। ସବୁ diet is a scientifical formula. କୌଣସି ଡାଏଟ୍ଟା ବିନା ସାଇନ୍ସରେ ତିଆରି ହେଇନି। ଫୁଡ୍ ଗୋଟେ ସାଇନ୍ସ, ଜଗନ୍ନାଥଙ୍କର ଏଇଟା ଖାଦ୍ୟ। ତେଣୁକରି ଯେଉଁ ବି ଖାଦ୍ୟ ଖାଉଛ ତାକୁ ନିଜରେ ବନେଇକି ଖାଆନ୍ତୁ, କୁକ୍ ଫର୍ମରେ ଖାଆନ୍ତୁ, କାରଣ ଏତେ ସୁନ୍ଦର ଆମ ଓଡ଼ିଶା ମାଟିର ଖାଦ୍ୟ ଅଛି, ଆମେ କାହିଁକି ବାହାର ଖାଦ୍ୟ ପ୍ରଡକ୍ଟିଭିଟି ଖାଇବା? ନିଜକୁ ସୁସ୍ଥ ରହିବା ପାଇଁ ଫାର୍ଷ୍ଟ ନିଜକୁ ମୁକ୍ତ, ଷ୍ଟ୍ରେସ୍ ଫ୍ରି ରଖନ୍ତୁ, ଚିନ୍ତା ଅଧିକ କରନ୍ତୁନି। ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଦେଖିକି ଖାଆନ୍ତୁ, ନା କି ମୋବାଇଲ ଦେଖିକି ଆପଣ ଖାଇବେ, ଟିଭି ଦେଖିକି ଖାଇବେ। ଆପଣଙ୍କ ଫୁଡ୍ ପ୍ଲେଟ୍କୁ ଦେଖିକି ଖାଆନ୍ତୁ କେଉଁ ଖାଦ୍ୟ ଆପଣ ଖାଉଛନ୍ତି। ସେ ଥାର୍ଡ ଥିଙ୍ଗ ହେଉଛି ଆପଣ ନିଜ ଶୋଇବା ପ୍ୟାଟର୍ନଟା ଠିକ୍ ରଖନ୍ତୁ। ପାଣି, ଆପଣଙ୍କ ବଡି ୱେଟ୍ ହିସାବରେ ପାଣି ପିଇବାର ଇଏ ଶୈଳୀଟାକୁ ଚେଞ୍ଜ କରନ୍ତୁ। 2 ଘଣ୍ଟାରେ ଥରେ ଲେଖା ଗୋଟେ ଗ୍ଲାସ୍ ଲେଖା ପାଣି ପିଇବାକୁ ଚେଷ୍ଟା କରନ୍ତୁ ଆଉ ଆପଣ ନିହାତି ନିଜେ ଖୁସି ରୁହନ୍ତୁ।
ସମ୍ ଅଲ୍ଟିମେଟ୍ର ଗ୍ୟାଷ୍ଟ୍ରୋଲୋଜି ବିଭାଗର ସହଯୋଗୀ ପରାମର୍ଶଦାତା ଡାକ୍ତର ଗଦାଧର ପଣ୍ଡା ଏଥିରେ ଯୋଗଦେଇ ଖାଦ୍ୟଜନିତ ଓ ପାଚନ କ୍ରିୟାକୁ ନେଇ ଶରୀରରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଓ ତାହାର ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଶରୀରରେ ପାଚନ କ୍ରିୟା ତନ୍ତ୍ରର ମୁଖ୍ୟ ଉପାଦାନ ଯକୃତ ବା ଲିଭର ଜନିତ ରୋଗର ଉପଚାର ସମ୍ପର୍କରେ ଡାକ୍ତର ପଣ୍ଡା ଉପାଦେୟ ତଥ୍ୟ ରଖିଥିଲେ। ଏହା ସହିତ ସେ ନିଷ୍ଟ କଲେଜର ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ ଅଲ୍ଟିମେଟ୍ ମେଡିକେୟାରର ମନୋଜ କୁମାର ଓ ଦେବାଶିଷ ଜେନା ଯୋଗଦେଇ ନିଜ ନିଜର ମତ ରଖିଥିଲେ। ନିଷ୍ଟ କଲେଜର ଅଧ୍ୟାପକ ବିଦ୍ୟାଧର ପ୍ରଧାନ, ନିରଞ୍ଜନ ଜେନା, କେଶବ ଚନ୍ଦ୍ର ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଅଧ୍ୟାପିକା କରିଶ୍ମା ଦାସ ଓ ସସ୍ମିତା ଚାନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଜିତ ସାହୁ, ସଦାଶିବ ଜେନା, ମନୋଜ କୁମାର ପ୍ରଧାନ, ଲକ୍ଷ୍ମୀକାନ୍ତ ନାଥ, ଉତ୍ତମ କୁମାର ବେହେରା, ପୁଷ୍ପଲତା ଦ୍ୱିବେଦୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।